କିଆ ଛେତଲା ପାଟିଆ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଆରେ ଥାନାକୁ କ୍ରାଇମ ଟୁରିଜିମ କରିବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆରେ ଥାନାରେ କ୍ରାଇମ ଡେସ୍କ ପକେଇବା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଓଡ଼ିଶା 20 ଜଣ ସାଂସଦ ପଠେଇଛି ବିଜେପି। କଣ କରୁଛନ୍ତି ଆଜ୍ଞା? ପାଟିରେ ତୁଣ୍ଡି ବାନ୍ଧିକି ବସିଛନ୍ତି, ଯେମିତି ଗାଈ ପାଟିରେ ତୁଣ୍ଡି ବନ୍ଧା ହୁଏ ସେମିତି ତୁଣ୍ଡି ବାନ୍ଧିକି ବସିଛନ୍ତି। ଲୋକଙ୍କ ଶବ ଉପରେ ଆପଣ ଉତ୍ସବ କରୁଛନ୍ତି। ଇଏ ସରକାର ଲଲେସନେସ୍ ସରକାର। ବିସ୍କୁଟ ମିଡିଆ କହୁଛି ଲୋକଙ୍କ ସରକାର। ଆଜ୍ଞା, ଇଏ ହେଲା ସେଇ ଲୋକ ଯିଏ ପ୍ରଶ୍ନ ପଚାରନ୍ତିନି। ଆଉ କଣ ପ୍ରଶ୍ନ ପଚାରନ୍ତି? ଆପଣ ଆପଣଙ୍କ ସ୍ତ୍ରୀ କି କଣ ଗିଫ୍ଟ ଦେଇଛନ୍ତି? Is this a question?
କେବଳ ରଙ୍ଗ ମାରି, ମହିଳାମାନଙ୍କୁ ନିର୍ଯାତନା କରି, ଦୁଷ୍କର୍ମ କରି, ଦରଦାମ ବଢ଼େଇ, ମିଛ ପ୍ରତିଶ୍ରୁତି ଦେଇ ଆଜି ସରକାରକୁ ଆସିଛି ଏବଂ ଗୋଟିଏ ବର୍ଷ ହେଲା କୌଣସି କାମ କରିନାହାନ୍ତି।
ରାଜ୍ୟ ବିଜେପିର ସରକାରକେ ବର୍ଷେ ପୁରିଛେ। ଆଜିର ଦିନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶପଥ ନେଇଥିଲେ। ତାଙ୍କର ନେତୃତ୍ୱନେ ଯେନ୍ ସରକାର ଚାଲିଛେ ତାକେ ବର୍ଷେ ପୁରଲା। ତ ବର୍ଷେ ଭିତରେ କାଣା କାଣା ହେଇଛେ ସେ ନେଇକିରି ମାନେ ବଡ଼ ବଡ଼ ବିଜ୍ଞାପନ ଦିଆଯାଉଛେ, ସବୁଆଡ଼େ ବ୍ୟାନର ପୋଷ୍ଟର ଲଗାଯାଉଛେ, ପ୍ରଚାର ପ୍ରସାର ଜୋରସୋର ସେ ଚାଲିଛେ। ଗୋଟେ କମନ୍ ଯଦି ଲାଇନ୍ ଦେଖିବେ ସେ ଯେନ୍ ବ୍ୟାନର ପୋଷ୍ଟର ମାନଙ୍କୁ, ସେନେ ଲେଖା ହଉଛେ ଯେ କଥା ଦେଇକିରି କଥା ରଖିଲେ ସରକାର ବୋଲିକିରି। ତ କଥା କାଣା କାଣା ଦେଇଥିଲେ ଆର୍ ସେଟାକେ କେନ୍ତା ହିସାବେ ରଖିଲେ ତାକେ ନେଇକିରି ଭିନ୍ନ ଭିନ୍ନ ମହଲନେ ଚର୍ଚ୍ଚା ହଉଛେ। ରାଜନୈତିକ ସମୀକ୍ଷକ ମାନେ ବି ସମୀକ୍ଷା କରୁଛନ୍। ଇଆଡ଼େ ଆର୍ ଗୁଟେ ଆଡ଼େ ଯେ ବିରୋଧୀ ଦଳ ବିଜେଡ଼ି, ଯାହାଙ୍କର ସରକାର ଥିଲା ଓଡ଼ିଶାନେ ଗୋଟେ ଲମ୍ବା ସମୟ ଧରିକରି, ବିରୋଧୀ ଦଳ ନେତା ଯିଏ ଅଛନ୍ ନବୀନ ପଟ୍ଟନାୟକ, ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଗୋଟେ ଲମ୍ବା ସମୟ ଧରିକରି। ଗଲା ନିର୍ବାଚନରେ ଯେତେବେଳେ ବିଜେଡ଼ି ହାରଲା, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦନୁ ହଟିଲେ, ତାରପରେ ବିରୋଧୀ ଦଳ ଦାୟିତ୍ୱରେ ରହିଛେ ବିଜେଡ଼ି। ତ ଆଜିର ବାଗିର ଦିନେ ଯେତେବେଳେ ବିଜେପି ଆର୍ ମାନେ ଗୋଟେ ହିସାବେ ଭିନ୍ନ ଭିନ୍ନ ଆଡ଼େ ବିଜେପି ଆଡ଼ୁ କାର୍ଯ୍ୟକ୍ରମ ମାନେ ହଉଛେ, ସେଲିବ୍ରେସନ୍ ଚାଲିଛେ ବର୍ଷେ ପୁରଲା ବୋଲିକିରି, କାଣା କାଣା କରାଯାଇଛେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍, ସେ କେନ୍ତା ହିସାବେ କେନ୍ ଶ୍ରେଣୀରୁ ଆସିଛନ୍, କେତେ ଦୂରକେ ପହଞ୍ଚିଛନ୍, କେତେ ଧ୍ୟାନ ଦଉଛନ୍ ଲୋକଙ୍କୁ, କେନ୍ତା ହିସାବେ ଲୋକଙ୍କର ସରକାର ଚାଲିଛେ, ସେ ସବୁ ବାବଦେ କହୁଛନ୍। ପ୍ରଚାର ପ୍ରସାର ଗୋଟେ ଆଡ଼େ ଜୋର ଧରିଛେ ଆର୍ ଗୋଟେ ଆଡ଼େ ବିଜେଡ଼ି ରାସ୍ତାକେ ଉତରିଛେ ଯେ ବର୍ଷେ ଭିତରେ କାଣା କାଣା ସମସ୍ୟା ହଉଛେ। ସେଟା ମହିଳାମାନଙ୍କର କଥା ହଉ କି ଚାଷୀମାନଙ୍କର କଥା ହଉ କି ବୁଢ଼ାବୁଢ଼ୀଙ୍କର କଥା ହଉ, ଭିନ୍ନ ଭିନ୍ନ କଥାକେ ନେଇକିରି ଯେନ୍ଟା ପ୍ରଶ୍ନ ପଚରା ଯିବାର ଦରକାର ସେ ସବୁ କଥାକେ ନେଇକିରି ବିଜେଡ଼ି ରାସ୍ତାକେ ଉତରିଛେ। ଆଜି ଗୋଟେ ଜୋରଦାର ଆନ୍ଦୋଳନ ବି ଦେଖବାର୍କେ ମିଲିଥିଲା, ଯେନେ ବିଜେଡ଼ିର ପୁରଖା ନେତାମାନେ ସମସ୍ତେ ଥିଲେ, ଇହାଦେ ଯେନ୍ମାନେ ବିଧାୟକ ଅଛନ୍ ସେମାନେ ରାସ୍ତାକେ ଉତରିଥିଲେ, ଆଗରୁ ଯେନ୍ମାନେ ଥିଲେ ମନ୍ତ୍ରୀ ଥିଲେ, ବିଧାୟିକା ଥିଲେ, ସମସ୍ତେ ଗୋଟେ ହିସାବରେ ଠୋଲ ହେଇକିରି ରାସ୍ତାରେ ନାରା ଦେଇକିରି ନାରାବାଜି କରି କରି ନିଜର କଥା ରଖିଛନ୍। ତ ଗୋଟେ ଆଡ଼େ ମାନେ ଯେତେବେଳେ ବର୍ଷେ ପୁରି ଯାଇଛି ସରକାରଙ୍କର ଲାଗି ଯେନ୍ ଗୋଟେ ସମୟ ଥିଲା ଯେ ଯେନେ ଲୋକ ହଁ ବୋଲୁଥିଲେ, ଗଲା 24 ବର୍ଷର ସରକାରକେ ଦାୟୀ କଲେ କି ନବୀନ ପଟ୍ଟନାୟକଙ୍କୁ ଦାୟୀ କଲେ କି କାର୍ତ୍ତିକ ପାଣ୍ଡିଆନଙ୍କର କଥା କୁହାଗଲେ ବି ଲୋକ ହଁ ବୋଲୁଥିଲେ, ଯେହେତୁ ସରକାର ନୂଆ ଥିଲା। ସମିଆ ସମିଆନେ ଗୋଟେ ପ୍ରସଙ୍ଗ ହେଲେ ସେନେ ଶିଶୁ ସରକାର ବୋଲିକିରି ବି କୁହାଯାଉଥିଲା, ଦେଖୁନ୍ ଶିଖୁନ୍ ଟିକେ ସମିଆ ଲାଗ୍ବା ବୋଲିକିରି, ଆର୍ ବର୍ଷଟେ ଲୋକ ହଁ ବି ବୋଲିଛନ୍ ସେ ସବୁକେ। କିନ୍ତୁ ଧୀରେ ଧୀରେ ସରକାରଙ୍କର ଲାଗି ଆଗକେ ଚ୍ୟାଲେଞ୍ଜ ଆସୁଛି, ଯେହେତୁ ଲୋକମାନେ ସାଧାରଣ ଲୋକମାନେ ପଚରାବାର ମୂଲ କଲେନ, ଆଗକେ ଆହୁରି ଜୋରସେ ପଚରାବେ। ତ ସେତେବେଲେ ମାନେ ଯେନ୍ ସରକାରଙ୍କର ଦାବି ରହିଛି, ବିଜେପି ଆଡ଼ୁ ଯେନ୍ ଦାବି ରହିଛି ଆର୍ ଯେନ୍ଟା ବାସ୍ତବତା, ସେ ଭିତରେ ଯଦି ଫରକ ଥିବା ଲୋକମାନେ ଏକା ଦର୍ପଣ ଦେଖେଇଦେବେ। କାରଣ ଦାବି ତ କରୁଛନ୍ ସବୁ ଭଲ କରିଛନ୍ ବୋଲିକିରି, ତାକେ ନେଇକିରି ପ୍ରଶ୍ନ ଉଠୁଛି, କିନ୍ତୁ ଇହାଦେ ତକ୍ ଲୋକମାନେ ଜବାବ ନାଇଁ ମାଗବାର୍ ତାଇ। ତ ବିରୋଧୀ ହିସାବରେ ବିଜେଡ଼ି ଯେନ୍ଟା ଗୋଟେ ରାଜନୈତିକ ଦଳ, ସେମାନଙ୍କର କାମ ଯେନ୍ଟା ଲୋକଙ୍କର କଥା ଉଠାବାର କଥା ସେମାନେ ସେଟା ଉଠାଉଛନ୍, କିନ୍ତୁ ଆଗକେ ଯେନ୍ଟା ସରକାରଙ୍କର ଲାଗି ଚ୍ୟାଲେଞ୍ଜ ଯେ ସାଧାରଣ ଲୋକ ସେ ପ୍ରତ୍ୟେକଟା କଥାକେ ନେଇକିରି ଏବେ ସରକାରଙ୍କୁ ପ୍ରଶ୍ନ ପଚରାବାର ମୂଲ କଲେନ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ସରକାର ଆଲୁଅରୁ ଅନ୍ଧାରକୁ ନେଇଛନ୍ତି, ଇଏ ଜୀବନରୁ ମୃତ୍ୟୁକୁ ନେଉଛନ୍ତି ଏବଂ ବିକାଶରୁ ବିନାଶକୁ ନେଉଛନ୍ତି। ଏଇ ସରକାର ଠିକ ତମ ସରକାର।
ପ୍ରତିବାଦ କରୁଛୁ ଯେ କେମିତି ବର୍ଷରେ ସବୁ କ୍ଷେତ୍ରରେ ସେମାନେ ଫେଲିୟର ହେଇଛନ୍ତି। ଯାହା ଅତୀତରେ ପ୍ରତିଶ୍ରୁତି ଦେଇଥିଲେ ଗଲା ସରକାର, ଯୋଉଟା 11 ବର୍ଷର ସରକାର, ନା ସ୍ୱତନ୍ତ୍ର ରାଜ୍ୟ ହେଲା, ନା ମହାନଦୀ ପୋଲାଭରମରେ ଆମ ହକ୍ ମିଳିଲା। ଏବଂ ମୋହନ ସରକାର ମଧ୍ୟ ଯାହା ଯାହା ବିଜେପି ଓଡ଼ିଶାର ଦେଇଥିଲା ପ୍ରତିଶ୍ରୁତି, ଦରଦାମ ବୃଦ୍ଧିଠୁ ଆରମ୍ଭ କରି ଆମର ବିଭିନ୍ନ କ୍ଷେତ୍ରରେ ମହିଳାଙ୍କଠୁ ଆରମ୍ଭ କରି ଯାହା ଯାହା କହିଥିଲେ ସେଥିରେ ଓହରି ଯାଇଛନ୍ତି।
କ'ଣଟା ରକ୍ଷା କଲେ? ଓଡ଼ିଶାକୁ ଆଗକୁ ନେଲେ ନା ପଛକୁ ନେଲେ? ଆର୍ଥିକ ସ୍ତରରେ ଗୋଟେ ଦୁଇଟା ବଜେଟରେ ଆପଣ 9000 କୋଟି ଟଙ୍କା ଆପଣ ଋଣ କରିସାରିଲେଣି। ତେଣୁ ଓଡ଼ିଶାର ଆର୍ଥିକ ବ୍ୟବସ୍ଥା ହଉ, ପ୍ରଗତି ହଉ, ଆଗକୁ ଯାଉଛି ନା ପଛକୁ ଯାଉଛି? ବ୍ଲକରେ କାମ ହେଉନାହିଁ, ଅର୍ବାନରେ କାମ ହେଉନାହିଁ, ଡିପାର୍ଟମେଣ୍ଟରେ କାମ ହେଉନାହିଁ, ପ୍ରଗତି କ'ଣ ହେଲା? କେବଳ ଆପଣଙ୍କ ଘୋଷଣା ଆଉ ଆପଣଙ୍କର ରାଜନୈତିକ ଏଜେଣ୍ଡା ଛଡ଼ା ଆପଣ ଆଉ କିଛି ହାସଲ କରିନାହାନ୍ତି।
ସୁଭଦ୍ରାନେ ଦୁଇଟା କିସ୍ତିନେ ମହିଳାମାନଙ୍କୁ ଯେନ୍ ସହାୟତା ଦେବାର କଥା କୁହାଯାଉଥିଲା କି 3100 ଯେନ୍ ଚାଷୀଙ୍କୁ ଦେବାର କଥା କୁହାଯାଉଥିଲା, ଯେନ୍ଟାକି ଖାସ୍ କରି କରି ବିଜେପି ସରକାରର ସଫଳତା ବୋଲିକିରି ବର୍ଣ୍ଣନା କରାଯାଉଛି ଯେ ମହିଳାମାନଙ୍କୁ ସୁଭଦ୍ରା ଯୋଜନାନେ ଦିଆଗଲା ଯେନ୍ଟା କୁହାଯାଇଥିଲା ନିର୍ବାଚନୀ ପ୍ରତିଶ୍ରୁତି ନେ, ଆର୍ ଗୋଟେ ଆଡ଼େ ଚାଷୀଙ୍କୁ 800 ଟଙ୍କା ଅଧିକା ଦିଆଗଲା। କିନ୍ତୁ ସେନେ ସାଧାରଣ ମହିଳା ସେମାନଙ୍କର ହିଁ ପ୍ରଶ୍ନ ଯେ ଯେତେବେଲେ ଯେନ୍ଟା ଦୁଇଟା କିସ୍ତିନେ କୁହାଯାଉଥିଲା ସେଟା ଯେତେବେଲେ 5 ବର୍ଷ ହେଇଗଲା, 10ଟା କିସ୍ତି ହେଇଗଲା, 6 6 ମାସେ 5-5 ହଜାରର କଥା ଆସିଲା, କେନ୍ତା ହିସାବେ ସେମାନେ ଉଦ୍ୟୋଗୀ ହେବେ? ତାପରେ ଲଖପତି ଦିଦିର କଥା ଇହାଦେ ମାନେ ସେ ଉପରେ ଫୋକସ୍ କରାଯାଉଛି, ତାକେ ନେଇକି ବି ପ୍ରଶ୍ନ ଅଛି ଯେ ଯେନ୍ ଲଖପତି ହେଇଛନ୍ କେନ୍ତା ହିସାବେ ହେଇଛନ୍। ତ ଏସବୁ କଥା। ଆର୍ ଗୋଟେ ଆଡ଼େ ଯେନ୍ ବିଜଲିକେ ନେଇକିରି କୁହାଯାଉଥିଲା 300 ୟୁନିଟ୍, ସେଟା ସେତେବେଳେ ନାଇଁ କୁହାଯାଇ ଯେ ସେ ଯେନ୍ PM Surya Ghar Muft Bijli ଯୋଜନାର କଥା ସେତେବେଳେ କୌଣସି ନେତା ନାଇଁ କହି। ତ ଯେତେବେଳେ ନିର୍ବାଚନ ସରିଲା, ବିଜେପି ସରକାରକେ ଆସିଲା, ତାରପରେ ଗୋଟେ ଉତାରୁ ଗୋଟେ ହିସାବରେ ସ୍ପଷ୍ଟ ହେଲା ଯେ ସେନ୍ତା ସରକାର କିଛି ବି ନାଇଁ ଦିଅନ୍ ଆର୍ PM Surya Ghar Muft Bijli ଯୋଜନାର କଥା ପଛେ ସେ କଥାଟା ଆସିଲା। ତ ତାକେ ନେଇକିରି ବି ପ୍ରଶ୍ନ ପଚରଉଛନ୍। ଠିକ୍ ସେନ୍ତା ଭତ୍ତା 60ରୁ 80, ତ ଯେନ୍ମାନଙ୍କର ଆର୍ ବଲବପୁ ନାଇଁନ, କରି ନାଇଁ ପାରନ୍, ଯାହାଙ୍କୁ 60 ବର୍ଷ ହେଲା, ସେମାନେ ଫେର୍ ସେନ୍ତା ହିସାବେ 80 ବରଷ ତକ୍ ରହିଲେ ଯେ ଗୋଟେ ହିସାବେ ପାଇବେ, ତାକେ ନେଇକିରି ବି ପ୍ରଶ୍ନ ଉଠିছে। ଆର୍ ଯେନ୍ ଚାଷୀଙ୍କର କଥା 3100 MSP 800 ଟଙ୍କା ଯେନ୍ ଅଧିକା ବୋନସ୍ ହିସାବରେ ଦେଲେ, ଚାଷୀ ମାନେ ଗଲା କେତେ ଦିନ ତଲେ ସମ୍ବଲପୁର ରାସ୍ତାକେ ଉତରିଥିଲେ, ତାରପରେ ଫେର୍ ଥରେ ଉତରିଛନ୍। କାରଣ କାଣା ବୋଲେ ଟୋକନ ଆସିଛେ, ଟାର୍ଗେଟ ନାଇଁ ମିଲି, ତ ଚାଷୀ ବିକବେ କେନ୍ତିକିରି ଧାନ? ଧାନଟା ବିକଲେ ତ ଜଣେ 800 ଟଙ୍କାଟା ପାଇବା। ଧାନ ଯଦି ବିକବା ନାଇଁ ସେନେ ହଜାରେ ସମସ୍ୟା ହେବା, ବୋଇଲେ ସେ ଯେନ୍ ଅଧିକା 800 ଟଙ୍କାର ଲାଭଟା କେନ୍ତିକିରି ପାଇବେ? ସେ ଭିତରେ ସେ କଟନୀ ଛଟନୀ ଅଛେ, ସେ ଭିତରେ ସେ ହଜାରେ ପ୍ରକାର ସମସ୍ୟା ଅଛି ଯେନ୍ଟା ବାର ବାର ଉଠା ଯାଇଛି ଏଇ ଉପରେ, ବାର ବାର ଚାଷୀ ବି କହୁଛନ୍ ସମାନ କଥା। ତ ସେ ସବୁକେ ଧ୍ୟାନ ଦିଆଯିବାର ଦରକାର କି ନାଇଁ? ସେ ଭିତ୍ତିଭୂମିର କଥା, ଯେନ୍ ମଣ୍ଡିମାନଙ୍କୁ ଭିତ୍ତିଭୂମିର କଥା ହୁଏତ ସେଟା ଥରେ କି ନାଇଁ ହୁଏ, ଦିନେ କି ନାଇଁ ହୁଏ, କିନ୍ତୁ ତାର ଲାଗି ଗୋଟେ ପ୍ଲାନ୍ ତ ହେବାର ଦରକାର ଯେ କେତକ ହେବା, କେତେ ବରଷ ଲାଗ୍ବା। କାରଣ ଏଇଟା ତ ସବୁ ବର୍ଷ ଚାଲବା, ଚାଷୀ ତ ଚାଷ ସବୁ ବର୍ଷ କରବେ, ଧାନକେ ଆନିକିରି ବିକବେ। ତ ଧୀରେ ଧୀରେ ଯଦି ସେଟା ମାନେ ଯେନ୍ଟା ଟାର୍ଗେଟ କରସନ୍ ଶାସକ ଦଳର ନେତାମାନେ ବିଜେଡି କି ଯେ ସେମାନେ ନାଇଁ କରିଥାଇ ବୋଲିକିରି, ତ ଇହାଦେ ତ ଲୋକ ଭୋଟ ଦେଇଛନ୍, ବାଛିଛନ୍, ତ ଦିନେକେ ବି ଯଦି ନାଇଁ ହୁଏ କି ଥରେକେ ନାଇଁ ହୁଏ ବୋଇଲେ ମାନେ ଯଦି ଲାଗ୍ବା ସମିଆ, ତ ସେଥିର୍ଲାଗି ଗୋଟେ ପ୍ଲାନିଂ ତ ଦରକାର। ଇହାଦେ ତ କାଣା କରାଯାଇଛି ମଣ୍ଡି ଭିତ୍ତିଭୂମିକେ ନେଇକିରି ଚାଷୀ ଯେନ୍ ବାର ବାର ଅଭିଯୋଗ କରସନ୍, ଖାସ୍ କରି ଋତୁ ଚାଷ ଧାନ ଘିନା ବେଲକେ ଚାଷୀ ସବୁ ବାବଦେ କହେସନ୍ କେନ୍ ପ୍ରକାର ହଇରାଣରେ ପଡ଼ସନ୍ ଯେ, କାରଣ ସେ ସମୟକେ ମାନେ ଅଧିକା ଚାଷୀ ଧାନ ବିକିଥିସନ୍। ତ ଇ ଯେନ୍ କଥା ମାନେ ଯେନ୍ଟା ଅଛେ, ଯେନ୍ଟାକି ହୁଏତ ଦେଖାଯାଉଛି ଯେ ଗୋଟେ ସଫଳତା ହିସାବରେ, ସେ ଭିତରେ ଫେର୍ ଯେନ୍ଟା ଭଲ୍ ହେଇଛେ ତାକେ ଲୋକ ସ୍ୱାଗତ କରିଛନ୍। ସେ 800 ଟଙ୍କାକେ ଲୋକ ବିରୋଧ ତ ନାଇଁ କରି, ଉଲ୍ଟିଆ ସେ କଥାର ବନେ ପ୍ରଭାବ ପଡ଼ିଥିଲା ନିର୍ବାଚନରେ, ତ ସେ ସବୁ କଥାକେ ଗ୍ରହଣ କରିଛନ୍, ସେଥିର୍ଲାଗି ଆଜି ସରକାର ଅଛି। କିନ୍ତୁ ସେ ଭିତରେ ଯେନ୍ ଯେନ୍ ସମସ୍ୟା ଅଛି ଆର୍ ଯେନ୍ଥିର୍ଲାଗି ସାଧାରଣ ଲୋକ ଘାଣ୍ଟି ହଉଛନ୍, ସେଟା ଇହାଦେ ସରକାର ଆଗକେ ଯଦି ଦେଖିବେ ତାଙ୍କର ଲାଗି ଭଲ୍ ଆଏ। ଆର୍ ଗୋଟେ ଆଡ଼େ ଯଦି ମାନେ ଯେନ୍ ସ୍ୱାସ୍ଥ୍ୟ, ସେଟା ଗୋଟେ ଅତି ଜରୁରୀ ଦିଗ ଆଏ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେନ୍ଟା ନବୀନ ପଟ୍ଟନାୟକଙ୍କର ସମୟାନେ ଥିଲା, ଲୋକ ପାଇଛନ୍ ସୁବିଧା, କାର୍ଡ଼ ଧରୁଥିଲେ, ସିଧାସଳଖ ତାର ଲାଭଟା ପାଉଥିଲେ। କୋଟି କୋଟି ଲୋକ ପାଇଛନ୍। ସେ ବାବଦେ ସିଧାସଳଖ ଲୋକ ଇହାଦେ ବି କହୁଛନ୍ ତାଲି। ତ ଯେତେବେଲେ ସରକାର ବଦଲିଲା, ନା ବଦଲିଲା, କିନ୍ତୁ ଯାହା ଲାଗୁ ହେଲା ଇହାଦେ ତକ୍ ଲୋକଙ୍କର ଯାହା ଅଭିଯୋଗ ମାନେ ଆସୁଛି, ସେନ୍ତା ହିସାବରେ ଲୋକ ସୁବିଧା ପାଉଛନ୍ କାଏଁ? ତାକେ ନେଇକିରି ବି ଲୋକଙ୍କର ଭିତରେ ଅସନ୍ତୋଷ। ତ ତାକେ କେନ୍ତା ହିସାବେ ଦେଖିବେ ସରକାର, କେନ୍ ହିସାବେ ନିଷ୍ପତ୍ତି ନେବେ? କାରଣ ଏଇଟା ତ ଗୋଟେ ଜରୁରୀ ଦିଗ ଆଏ। ସୁଭଦ୍ରାନେ ହୁଏତ ଦୁଇଟା କିସ୍ତିନୁ ପାଞ୍ଚଟା କିସ୍ତିକେ ହେଇଗଲା, ସେଟା ଗୋଟେ ସହାୟତା ହିସାବରେ ଦେଖାଯିବା, କିନ୍ତୁ ଏଇଟା ତ ଲୋକଙ୍କର ଜୀବନ ଉପରେ ସିଧାସଳଖ ପ୍ରଭାବ ପକାଉଛି, ଗୋଟେ ଗୋଟେ ମିନିଟ୍ ମାନେ ଗୁରୁତ୍ୱ ରଖୁଛେ। ତ ସେନେ ଯେନ୍ ମାନେ ପହିଲା ଯେତେବେଳେ ଯୋଜନା ଲାଗୁ ହେଲା ଆର୍ ତାରପରେ ଯେନ୍ ଭିନ୍ନ ଭିନ୍ନ ସମସ୍ୟାକେ ନେଇକରି ଏକ୍ସପର୍ଟ ମାନେ କହିଲେ ସିଧାସଳଖ ଆସିକରି ଗଣମାଧ୍ୟମ ଆଗାଡ଼େ, ସେ ସବୁ ଖବର ସରକାରଙ୍କର ପାଖେ ଥିବା। ତ ମାନେ ସରକାର ଯେନ୍ଟା ବି ସେଟା ଲୋକମାନେ ହିଁ ବାଛିଥିସନ୍ ବୋଲିକିରି ସରକାର କରିଥିସି ସେ ଦଳ। ତ ଆଗରୁ ବି ଲୋକମାନଙ୍କର ଏକା ସରକାର ଚାଲୁଥିଲା, ଇହାଦେ ବି ଲୋକମାନଙ୍କର ଏକା ସରକାର ଅଛି, ଆର୍ ଆଗକେ ବି ଲୋକ ଯାହାକେ ଚାହିଁବେ ସେ ସରକାରରେ ରହିବେ। ଏଇଟା ହଉଛି ଗଣତନ୍ତ୍ରର ସୁନ୍ଦରତା, ବ୍ୟୁଟି କୁହାଯାଇପାରବା। ତ ହେଥିର୍ଲାଗି ଲୋକଙ୍କର ସରକାର ବୋଲିକିରି ଯେନ୍ ଗୋଟେ କୁହାଯାଉଥିଲା, ମାନେ କୁହାଯାଉଛେ, ସବୁବେଲେ ଲୋକମାନେ ଏକା ସରକାରକେ ଆନିଥିସନ୍ କି ହଟେଇଥିସନ୍। ଆର୍ ସେ ଅସ୍ମିତାର କଥା ତ ଚର୍ଚ୍ଚା ବି ନାଇଁ ହେବାର୍ ଇହାଦେ ଗୋଟେ ହିସାବେ। ଉଲ୍ଟିଆ ଲୋକମାନେ ଯେନ୍ଟା ଲୋକଙ୍କର ଭିତରେ ଗୋଟେ ଅସନ୍ତୋଷ, ତାକେ ସରକାର କେତେ ବୁଝିଛନ୍ ସେଟା ତ ମାନେ ଯେନ୍ମାନେ ତାଙ୍କୁ ଆଖେ ପାଖେ ଅଛନ୍ ବତଉଥିବେ, ସେମାନେ ଜାଣିଥିବେ। ଇ ଯେନ୍ ନାଁ ବଦଲୁଛେ ଆର୍ ରଙ୍ଗ ବଦଲୁଛେ, ଇଟାକେ ନେଇକିରି ଗୋଟେ ହିସାବେ ଲୋକମାନେ ବି ମାନେ ଲୋକଙ୍କର ଭିତରେ ବି ତାକେ ନେଇକିରି ଚର୍ଚ୍ଚା ଆର୍ ଅସନ୍ତୋଷ ବି ଦେଖବାର୍କେ ମିଲୁଛେ। ତ ଯଦି ସେସବୁ ବଦଲିକିରି ଆର୍ ଅଧିକା କାଣା ଯୁଡ଼ି ହଉଥିତା, ଭଲ୍ ହଉଥିତା ବେଲେ ଲୋକ ଚର୍ଚ୍ଚା ବି ନାଇଁ କରତେ। ତ ଲୋକମାନେ ଗୋଟେ ଯେନ୍ ସ୍ଥିର ଶାସନ ଦେଖି ଆସିଛନ୍, ସେ ଭିତରେ ଯାହା ଯେତେବେଲେ ଭୁଲ ହଉଥିଲା ସେତେବେଲେ ବି କଥା ଉଠା ଯାଉଥିଲା, ସରକାରକେ ଘେରୁଥିଲେ, ଯାହା ଯାହା ଭଲ୍ ହେଇଛେ ତାକେ ଲୋକ ସୋର କରୁଛନ୍। ତ ଇହାଦେ ବି ଶାସକ ଦଳ ପାଖେ ଯେନ୍ ଲୋକ ସୁଯୋଗ ଦେଇଛନ୍, ଭଲ୍ ହିସାବେ ନିଜର ଛାପ ଛାଡ଼ବାର୍କେ ଯଦି ଚାହିଁବେ ନେତାମାନେ, କାମ ହିସାବରେ ଛାଡ଼ି ପାରବେ। ଖାଲି ରଙ୍ଗ ବଦଲେଇକିରି ଆର୍ ନାଁ ବଦଲେଇକିରି କେନ୍ତା ହିସାବେ ପ୍ରଭାବ ପଡ଼ବାର୍, ତାର ଛାପ ଛାଡ଼ି ହେବା, ତାକେ ନେଇକିରି ବି ଗୋଟେ ପ୍ରଶ୍ନ ଉଠୁଛି। କିନ୍ତୁ ସେ ଯାହା ବି ହଉ, ପ୍ରଚାର ପ୍ରସାରରେ ସେସବୁ ଯାଉଛେ, ଚାଲିଛେ, ବଡ଼ ବଡ଼ ବ୍ୟାନର, ପୋଷ୍ଟର, ଏଡ୍ ଏସବୁରେ କଥା ଚାଲିଛି। ଭାଷଣ ବି ସଭେ ଇହାଦେ ଲମ୍ବା ଲମ୍ବା ଦଉଛନ୍। ଉଲ୍ଟିଆ ନବୀନ ପଟ୍ଟନାୟକଙ୍କର ସମୟାନେ କମ୍ କମ୍ କଥା ସଭେ କହୁଥିଲେ, ଜଲ୍ଦି କାର୍ଯ୍ୟକ୍ରମ ମାନେ ସରୁଥିଲା। ଇହାଦେ କିନ୍ତୁ ପୁରା ଲମ୍ବା ଚାଲିଛି କାର୍ଯ୍ୟକ୍ରମ। ତ ସେ ସବୁ ଭିତରେ ଲୋକଙ୍କର ଭରସା କେତେ ଜିତୁଛନ୍ ଆର୍ ଏତ୍କି ଯେନ୍ ସମସ୍ୟା ଯେନ୍ଟାକି ସଫଳତା ହିସାବରେ ଦେଖାଯାଉଛି, ସେ ଭିତରେ ଯେନ୍ ଇ ସବୁ ଛୋଟ ଛୋଟ କଥା ରହିଛି, ମାନେ ଛୋଟ କଥା ତ ବିଲକୁଲ ନାହିଁ ସେ, ଏଥିର୍ଲାଗି ଯେ ଲୋକଙ୍କର ସାଙ୍ଗେ ଯୋଡ଼ି ହେଇକି ରହିଛି। ତ ସେ ସବୁକେ କେନ୍ତା ହିସାବେ ବୁଝୁଛନ୍ ଯେନ୍ମାନେ ନେତୃତ୍ୱ କରୁଛନ୍, ଯେ ତାଙ୍କର ଉପରେ ରହିଲା ଆଇବାର ଦିନେ ଲୋକଙ୍କର ସାଙ୍ଗେ କେନ୍ତା ହିସାବେ କନେକ୍ଟ କରୁଛନ୍। କାରଣ ଇହାଦେ ମାନେ ବିଜେଡ଼ି ବିରୋଧୀ ହିସାବରେ ଅଛେ, ସେମାନେ ଏନ୍ତା ରାସ୍ତାକେ ଉତରିବେ, କଥା ଉଠାବେ, ଯେନ୍ଟା ଲୋକଙ୍କର କଥା ସେଟା କହିବେ। ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଅଛନ୍, ଇହାଦେ ବି ଯେନ୍କେ ଯାଉଛନ୍ ତାଙ୍କୁ ଲୋକ ସେତ୍କି ଏକା ଭଲ ପାଉଛନ୍। ଯେତେବେଲେ ମାନେ ଚୌକିରେ ତାଙ୍କର ପାଖେ ଚୌକି ଥିଲା, ସେତେବେଲେ ବି ଯେନ୍ ପ୍ରକାର ତାଙ୍କର ମାନେ ଗ୍ରହଣୀୟତା ଥିଲା, ଇହାଦେ ବି ଅଛି। ସେଟା ସେ ନିଜେ କମେଇଛନ୍। ସେନ୍ତା ବହୁତ କମ୍ ନେତାଙ୍କୁ ସେନ୍ତା ସଫଳତା ମିଲ୍ସି, ସେ ଭିତରୁ ଜଣେ ନବୀନ ପଟ୍ଟନାୟକ, ସେଟା ସେ କମେଇଛନ୍, ତାଙ୍କର ସାଙ୍ଗେ ସେଟା ରହିଛେ। ଯେନ୍ତା 24 ବର୍ଷର ସରକାରର ଯେନ୍ କଥା, ସେ ଭିତରେ ଯାହା ଭଲ୍ ହେଇଛେ, ଭୁଲ ହେଇଛେ, ସେଟା ଯେନ୍ତା ତାଙ୍କର ସାଙ୍ଗେ ରହିଛେ, ଇଟା ବି ସେନ୍ତା ଲୋକଙ୍କର ସମର୍ଥନଟା ବି ତାଙ୍କର ସାଙ୍ଗେ ରହିଛେ। ଆର୍ ହେନ୍ତା ବି ଯଦି ଦେଖାଯିବା ବେଲେ ନିର୍ବାଚନର ଯେନ୍ ରେଜଲ୍ଟ ଥିଲା, ବହୁତଟେ ସିଟ୍ରେ କମ୍ ମାନେ ଭୋଟରେ ଜିତାହରା ହେଇଥିଲେ। ତ ସେଟା ତ ବିଜେଡ଼ିର ମୁଡ ଦୁଖା ଯେ ସେମାନେ ସରକାରରୁ ଗଲେ, ଯେନେ ବି କମ୍ ଭୋଟ, ମାନେ ଯେନ୍ କମ୍ କମ୍ ଭୋଟରେ ଜିତାହରା ହେଇଥିଲେ, କାଣା କାଣା କାରଣ ଥିଲା ସେଟା ସେମାନଙ୍କର ଚିନ୍ତା ଏ। କିନ୍ତୁ ଇଟା ବି ଗୋଟେ ରିଆଲିଟି ଆଏ ଯେନେ କି ମାନେ ବହୁତଟେ ସିଟ୍ରେ ଏନ୍ତା ଥିଲା ଯେନେ କି ବହୁତ କମ୍ ଭୋଟରେ ବିଜେଡ଼ିର ନେତାମାନେ ହାରିଥିଲେ। ତ ବର୍ଷେ ପୁରିଛେ ସରକାରଙ୍କର, ତାଙ୍କୁ ସବୁଆଡ଼ୁ ଶୁଭେଚ୍ଛା ଜନଉଛନ୍ ସଭେ, କିନ୍ତୁ ଚ୍ୟାଲେଞ୍ଜ ବି ସେ ହିସାବରେ ଆଗକେ ବହୁତ ରହିଛେ। ଆର୍ ସବୁରୁ ବଡ଼ ଚ୍ୟାଲେଞ୍ଜ ଯେନ୍ଟା ଯେ ଇହାଦେ ବି ନବୀନ ପଟ୍ଟନାୟକ ଅଛନ୍, ତାଙ୍କର ସେନ୍ତା ଏକା ଗୁରୁତ୍ୱ ରହିଛେ। ଆର୍ ଇ ଯେନ୍ଟା ମାନେ ସରକାରଙ୍କର ଯେନ୍ ସଫଳତା ବୋଲିକିରି ଯେନ୍ ସବୁ କଥାକେ ଦାବି କରାଯାଉଛି, ତାକେ ନେଇକିରି ସାଧାରଣ ଲୋକଙ୍କର ଏକା ଯେନ୍ ମତ କେନ୍ସି ବି ଜାଗାକେ ଯାଉଁ ଆର୍ ବର୍ଷେକର ପରଫର୍ମାନ୍ସ ଉପରେ ନେତାମାନେ ଯାହା କହୁନ୍, ସାଧାରଣ ଲୋକ ଯେନ୍ ହିସାବେ ମାନେ ଯେତ୍କି ଭାବୁଛନ୍ ଆର୍ ଯେନ୍ ସବୁ କଥା ଉଠଉଛନ୍ କାମକେ ନେଇକିରି, ସେଟା ଗୁରୁତ୍ୱ ରଖୁଛି। ତ ଆଇବାର ଦିନେ ଲୋକଙ୍କର ସାଙ୍ଗେ କେନ୍ତିକିରି ଯୋଡ଼ି ହଉଛନ୍ ସାଧାରଣ ଲୋକଙ୍କର ସାଙ୍ଗେ, ଯେ ସେଟା ଏକା ସରକାରଙ୍କର ସଫଳତା କି ବିଫଳତା ତାର ଉପରେ ନିର୍ଭର କରବା। ଜୁହାର।